ସକାଳୁ ଖରାଟିଆ ପାଗ ହୋଇଥିବା ବେଳେ ହଠାତ୍ ମଧ୍ୟାହ୍ନରେ ଘୋଟି ଆସିଥିଲା କଳାହାଣ୍ଡିଆ ମେଘ। ଚତୁର୍ଦିଗ ଅନ୍ଧକାର କରି ମୂଷଳ ଧାରାରେ ବର୍ଷିଥିଲା। ଏତେ ଜୋରରେ ଢାଳିଥିଲା ଯେ ମାତ୍ର କିଛି ସମୟରେ ରାଜଧାନୀରେ ବନ୍ୟାର ଭ୍ରମ ସୃଷ୍ଟି ହୋଇଥିଲା। ଯୁଆଡ଼େ ଚାହିଁବେ ଖାଲି ପାଣି ହିଁ ପାଣି ଦେଖାଯାଉଥିଲା। ରାସ୍ତାରେ ଗାଡ଼ି ମଟର ଯିବା ଏକ ପ୍ରକାର ଅସମ୍ଭବ ହୋଇପଡ଼ିଥିଲା। ଜନପଥ, ବମିଖାଲ, ରାଜମହଲ ଭଳି ସ୍ଥାନରେ ଭୟଙ୍କର ସ୍ଥିତି ଉପୁଜିଥିଲା। ରାସ୍ତାରେ ଆଣ୍ଠୁଏ ଉଚ୍ଚର ପାଣି ଚାଲିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ଫଳରେ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହୋଇଥିଲା। ଓସ୍କାର ସିଟି ଭଳି ତଳିଆ ଅଞ୍ଚଳରେ ଲୋକଙ୍କ ଘରେ ପାଣି ପଶିଛି। ପାଣିପାଗ ବିଭାଗର ଆକଳନ ଅନୁସାରେ ପ୍ରାୟ ଅଧା ଓଡ଼ିଶାରେ ବର୍ଷା ହୋଇଛି। ସବୁଠି ସମାନ ସ୍ଥିତି। ବିଶେଷ କରି ଉପକୂଳ ଏବଂ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷିଛି। ଆଗାମୀ 3 ଦିନ ପର୍ଯ୍ୟନ୍ତ ଏଭଳି ପ୍ରଭାବ ଜାରି ରହିବ ବୋଲି ଆକଳନ କରିଛି ଆଇଏମ୍ଡି। ଆକଳନ ଅନୁସାରେ କାଲି ସକାଳ ପର୍ଯ୍ୟନ୍ତ ଉପକୂଳ, ଉତ୍ତର ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶାର 24ଟି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ତାପରେ ଦିନ ତମାମ 20ରୁ ଅଧିକ ଜିଲ୍ଲାରେ ପବନ ସହିତ ବର୍ଷା ହେବାର ସମ୍ଭାବନା ଅଛି। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟର ସମସ୍ତ ଅଞ୍ଚଳରେ ଅସାମାଜିକ ବ୍ୟକ୍ତି, ବିଶୃଙ୍ଖଳାକାରୀ ତଥା ଅନ୍ୟାନ୍ୟ ବ୍ୟକ୍ତିମାନଙ୍କ ଉପରେ କଡ଼ା ନଜର ରଖିବାକୁ ପୋଲିସ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ମୋହନ ମାଝୀ କହିଛନ୍ତି, ଓଡ଼ିଶାର ଛବିକୁ ମଳିନ କରିବା ପାଇଁ କିଛି ଉଦ୍ଦେଶ୍ୟ ପ୍ରଣୋଦିତ ଗୋଷ୍ଠୀ ଉଦ୍ୟମ କରୁଛନ୍ତି। ସେମାନଙ୍କୁ ଦୃଢ଼ ହସ୍ତରେ ଦମନ କରିବାର ଆବଶ୍ୟକତା ରହିଛି ବୋଲି ମତବ୍ୟକ୍ତ କରି ଏପରି ବ୍ୟକ୍ତିମାନଙ୍କ ଉପରେ ସତର୍କ ଦୃଷ୍ଟି ରଖିବାକୁ ପୋଲିସ ଉଚ୍ଚ ପଦାଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। କଟକ ଘଟଣାରେ ସ୍ଥିତି ସ୍ୱାଭାବିକ ହେଉଛି ବୋଲି ବୈଠକରେ ସୂଚନା ଦିଆଯାଇଥିଲା। ମୁଖ୍ୟମନ୍ତ୍ରୀ କହିଥିଲେ ଯେ ପରିସ୍ଥିତି ସାମାନ୍ୟ ହେଲେ ମଧ୍ୟ ପୋଲିସକୁ ସତର୍କ ରହିବାକୁ ହେବ ଏବଂ କୌଣସି ପରିସ୍ଥିତିରେ କୋହଳ ମନୋଭାବ ପୋଷଣ କରିବା ଉଚିତ ନୁହେଁ। ବର୍ତ୍ତମାନ ପରିସ୍ଥିତିରେ ସବୁ ସମ୍ବେଦନଶୀଳ ଅଞ୍ଚଳରେ ପୋଲିସ ଫୋର୍ସ ମୁତୟନ ସହିତ ପାଟ୍ରୋଲିଂ ଜାରି ରଖାଯାଉ। ବ୍ରହ୍ମପୁର ଆଇନଜୀବୀ ପୀତବାସ ପଣ୍ଡାଙ୍କ ହତ୍ୟା ଘଟଣାରେ ଦୁଃଖ ପ୍ରକାଶ କରିବା ସହିତ ହତ୍ୟାକାରୀଙ୍କୁ ତୁରନ୍ତ ଖୋଜି ବାହାର କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଆଇନଜୀବୀ ତଥା ବିଜେପି ନେତା ପୀତବାସ ପଣ୍ଡା ହତ୍ୟା ଘଟଣାରେ ତନାଘନାକୁ ଜୋରଦାର କରିଛି ପୋଲିସ। ଘଟଣାସ୍ଥଳରେ ପହଞ୍ଚି ସମୀକ୍ଷା କରିବା ସହିତ ନିଜେ ତଦନ୍ତ ଭାର ହାତକୁ ନେଇଛନ୍ତି ଏସ୍ପି। ତଦନ୍ତ ଭିତରେ ଏହି ମାମଲାରେ ପୋଲିସ ହାତରେ ଲାଗିଛି ବଡ଼ ସୁରାଗ। ଅଧିକ ପ୍ରମାଣ ପାଇଁ 50ରୁ ଅଧିକ ସିସିଟିଭି ଯାଞ୍ଚ କରୁଛି ପୋଲିସ। ସିସିଟିଭିରେ କଏଦ ଦୃଶ୍ୟରେ ଗେଟ୍ ବଜାର ପଟୁ ଆସି ବୈକୁଣ୍ଠନଗର ଗଳି ସାମ୍ନାରେ ପୀତବାସଙ୍କୁ ହତ୍ୟା କରାଯାଇଥିଲା। ପରିଚୟ ଲୁଚାଇବା ପାଇଁ ହେଲମେଟ୍ ପିନ୍ଧି ଆସିଥିଲେ ଦୁର୍ବୃତ୍ତ। ଦୁର୍ବୃତ୍ତ ବ୍ୟବହାର କରିଥିବା ବାଇକ୍ର ନମ୍ବର ପ୍ଲେଟ୍ ବି ଡୁପ୍ଲିକେଟ୍ ଥିଲା। ସେଭଳି ପୀତବାସଙ୍କ ଏକ୍ସରେ ରିପୋର୍ଟରେ ଦେଖିବାକୁ ମିଳିଛି ଯେ ପୀତବାସଙ୍କ ଡାହାଣ ଛାତିର ଉପର ଭାଗରେ ଗୁଳି ବାଜିବା ପରେ ମେରୁଦଣ୍ଡରେ ଫସି ରହିଥିଲା। ଗୁଳି କାଢ଼ିବାକୁ ଲାଗିଥିଲା 30 ମିନିଟ୍ରୁ ଅଧିକ ସମୟ। ଏସବୁ ଭିତରେ ଏସ୍ପି କହିଛନ୍ତି, ଖୁବ୍ ଶୀଘ୍ର ଆସାମୀଙ୍କ ପାଖରେ ପହଞ୍ଚିବ ପୋଲିସ। ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ କହିଛନ୍ତି, ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ, ଷଡ଼ଯନ୍ତ୍ରକାରୀଙ୍କୁ ଛଡ଼ାଯିବନି। ନୂଆପଡ଼ା ଉପନିର୍ବାଚନ ପାଇଁ ତାରିଖ ଘୋଷଣା ପରେ ପ୍ରଥମ ଦଳ ଭାବେ ପ୍ରାର୍ଥୀ ଘୋଷଣା କରିଛି କଂଗ୍ରେସ। ପୂର୍ବ ଭଳି ଶେଷ ପର୍ଯ୍ୟନ୍ତ ଅପେକ୍ଷା ନ କରି ନୂଆପଡ଼ା ମଇଦାନରେ ଘାସିରାମ ମାଝୀଙ୍କୁ ଓହ୍ଲାଇଛି ଦଳ। ଆଦିବାସୀ ଭୋଟର ବହୁଳ ନୂଆପଡ଼ାରେ ଆଦିବାସୀ କାର୍ଡ ଖେଳିଛି କଂଗ୍ରେସ। ଅନ୍ୟପଟେ ପୂର୍ବରୁ ପ୍ରଚାର ମଇଦାନକୁ ଓହ୍ଲାଇ ସାରିଥିବା ଘାସିରାମ କଂଗ୍ରେସର ଦଳୀୟ ପ୍ରାର୍ଥୀ ହେବା ପରେ ଆରମ୍ଭ କରିଛନ୍ତି ମିଶନ ନୂଆପଡ଼ା ଦଖଲ ଅଭିଯାନ। ନୂଆପଡ଼ା ଆସନରୁ ତିନିଥର ପରାଜିତ ହୋଇଥିବା ଘାସିରାମ ଏଥର ନିଜର ବିଜୟ ନେଇ ବେଶ ଆଶାବାଦୀ ରହିଛନ୍ତି। ଘାସିରାମଙ୍କ ପାଇଁ ପିସିସି ସଭାପତି ଭକ୍ତ ଦାସ ନିଜେ ପ୍ରଚାର ମୋର୍ଚ୍ଚା ସମ୍ଭାଳିଛନ୍ତି। କଂଗ୍ରେସ ପ୍ରାର୍ଥୀ ଘୋଷଣା କରିବା ପରେ ବିଜେପି ଶିବିରରେ ଚାଲିଛି ଅଙ୍କକଷା। କ୍ଷମତାକୁ ଆସିବା ପରେ ପ୍ରଥମ ନିର୍ବାଚନ ହୋଇଥିବାରୁ ଯେମିତି କିଛି ବି ତ୍ରୁଟି ନ ରୁହେ, ସେଥିପାଇଁ ସବୁ ଦିଗକୁ ନଜରରେ ରଖି ରଣନୀତି କରୁଛି ଦଳ। ଓଡ଼ିଶା ବିଜେପି ପ୍ରଭାରୀ କହିଛନ୍ତି, କୋର୍ କମିଟି ବୈଠକରେ ଆଲୋଚନା ପରେ ନୂଆପଡ଼ା ପାଇଁ ଖୁବ୍ ଶୀଘ୍ର ନିଜ ଯୋଦ୍ଧାଙ୍କୁ ମଇଦାନକୁ ଓହ୍ଲାଇବ ଦଳ। ତେବେ ବିଜେଡି ଜୟ ଢୋଲକିଆଙ୍କ ନାଁରେ ମୋହର ମାରିବାକୁ ସଂକେତ ଦେଇଛି। ଏହା ସହିତ ନୂଆପଡ଼ା ଉପନିର୍ବାଚନ ପାଇଁ 3ଟି କମିଟି ଗଠନ କରିଛି ବିଜୁ ଜନତା ଦଳ। ସମ୍ବଲପୁର ମଣ୍ଡଳ କାରାଗାରରେ ଏବେ ଏଡ୍ସ ସଂକ୍ରମଣ ସମସ୍ତଙ୍କ ପାଇଁ ଚିନ୍ତାର କାରଣ ହୋଇଛି। ଜେଲରେ ଗତ ସେପ୍ଟେମ୍ବରରେ ଆଉ ଜଣେ ଏଡ୍ସ ରୋଗୀ ଚିହ୍ନଟ ହୋଇଛନ୍ତି, ଯାହା ଜେଲ୍ କର୍ତ୍ତୃପକ୍ଷଙ୍କର ଚିନ୍ତାକୁ ବଢ଼ାଇ ଦେଇଛି। ଏଚ୍ଆଇଭି ସଂକ୍ରମିତଙ୍କର ବୟସ 24ରୁ 25 ବର୍ଷ ହୋଇଥିବା ଜଣାପଡ଼ିଛି। ସମ୍ପୃକ୍ତ ଯୁବକ କିଛି ମାସ ପୂର୍ବରୁ ଜେଲ୍ ଯାଇଥିଲେ। ରୁଟିନ୍ ଚେକଅପ୍ ପରେ ସେ ପଜିଟିଭ୍ ଚିହ୍ନଟ ହୋଇଥିବାରୁ ତାଙ୍କୁ ସ୍ୱତନ୍ତ୍ର ୱାର୍ଡକୁ ସ୍ଥାନାନ୍ତର କରାଯାଇଛି। ଜେଲ୍ରେ ଅଗଷ୍ଟ ମାସରେ ମଧ୍ୟ 3 ଜଣ ଏଡ୍ସ ସଂକ୍ରମିତ ଚିହ୍ନଟ ହୋଇଥିଲେ। ଆଉ ଏମାନଙ୍କ ମଧ୍ୟରୁ 2 ଜଣ ସମ୍ବଲପୁର ଜିଲ୍ଲାର ଏବଂ ଜଣେ ବାହାର ଜିଲ୍ଲାର ଥିବା ଜଣାପଡ଼ିଛି। ସେପ୍ଟେମ୍ବର ମାସରେ ସମ୍ବଲପୁର ମୁଖ୍ୟ ଡାକ୍ତରଖାନାରେ ପରୀକ୍ଷା କରାଇଥିବା ସନ୍ଦିଗ୍ଧଙ୍କ ମଧ୍ୟରୁ 5 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ ଜଣେ ଜେଲ୍ ଅନ୍ତେବାସୀ। ତେବେ ଚିହ୍ନଟ ଏଡ୍ସ ରୋଗୀ ବାହାରୁ ସଂକ୍ରମିତ ହୋଇଯାଉଛନ୍ତି ନା ଜେଲ୍ରେ ସଂକ୍ରମଣ ବଢୁଛି, ତାକୁ ନେଇ ଦ୍ୱନ୍ଦ୍ୱ ଦେଖାଦେଇଛି। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କର କହିବା କଥା, ଅପରାଧୀମାନେ ଡ୍ରଗ୍ସ ପାଇଁ ବ୍ୟବହାର କରୁଥିବା ସିରିଞ୍ଜ କିମ୍ବା ସମଲିଙ୍ଗୀ ସମ୍ପର୍କ ଏଡ୍ସର କାରଣ ହୋଇଥାଇପାରେ। ନଭି ମୁମ୍ବାଇରେ ଦେଶର ପ୍ରଥମ ଡିଜିଟାଲ ଏୟାରପୋର୍ଟ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ଭାରତର ପ୍ରଥମ ସମ୍ପୂର୍ଣ୍ଣ ଡିଜିଟାଲ ବିମାନ ବନ୍ଦର। ବିମାନ ବନ୍ଦରରୁ ଲଣ୍ଡନ ସମେତ ନ୍ୟୁୟର୍କ ଏବଂ ଟୋକିଓକୁ ବିମାନ ଚଳାଚଳ କରିବ ବୋଲି ଜଣାପଡ଼ିଛି। ବିମାନ ବନ୍ଦରରୁ ଉଡ଼ାଣ ଆସନ୍ତା ଡିସେମ୍ବରରୁ ଆରମ୍ଭ ହେବ। 1160 ହେକ୍ଟର ଜମିରେ ନିର୍ମିତ ହୋଇଛି ଏହି ବିମାନ ବନ୍ଦର। ତେବେ ଗ୍ରୀନଫିଲ୍ଡ ପ୍ରୋଜେକ୍ଟରେ ପ୍ରାୟ 19,650 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ବିମାନ ବନ୍ଦରଟି ଆଦାନୀ ଏୟାରପୋର୍ଟ ହୋଲ୍ଡିଂସ ସହିତ ସିଆଇଡିସିଓର ସହବନ୍ଧିତା ଦ୍ୱାରା ନିର୍ମାଣ କରାଯାଇଛି। ଡିଜିଟାଲ ବିମାନ ବନ୍ଦରରେ ପାର୍କିଂ, ବୁକିଂ ସମେତ ଏବଂ ଅନଲାଇନ୍ ମାଧ୍ୟମରେ ମଧ୍ୟ ବ୍ୟାଗେଜ ଡ୍ରପ୍, ଡିଜିଟାଲ ଇମିଗ୍ରେସନ ଏବଂ ଏଆଇ ସକ୍ଷମ ଅଟୋମେଟେଡ୍ ଟର୍ମିନାଲ ରହିଛି। ଯାତ୍ରୀମାନେ ସେଠି ଆପ୍ ମାଧ୍ୟମରେ ଖାଦ୍ୟ ଅର୍ଡର କରିପାରିବେ। ଟର୍ମିନାଲରେ 66ଟି ଚେକ୍ ଇନ୍ କାଉଣ୍ଟର, 29ଟି ଏରୋବ୍ରିଜ୍, 80ଟି ରୁମ୍ ଟ୍ରାଞ୍ଜିଟ୍ ହୋଟେଲ ରହିଛି। ଏହି ବିମାନ ବନ୍ଦର ନିର୍ମାଣ ଫଳରେ ମୁଖ୍ୟ ବିମାନ ବନ୍ଦରରେ ହେଉଥିବା ଭିଡ଼ ମଧ୍ୟ କମିବ। ନଭି ମୁମ୍ବାଇ ଅନ୍ତର୍ଜାତୀୟ ବିମାନ ବନ୍ଦରର ଉଦ୍ଘାଟନ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2008 ମୁମ୍ବାଇ ଆତଙ୍କବାଦୀ ଆକ୍ରମଣ ପରେ କଂଗ୍ରେସର ନୀତିକୁ ସମାଲୋଚନା କରିଛନ୍ତି। ଜାତୀୟ ଗଣମାଧ୍ୟମରେ ପ୍ରଧାନମନ୍ତ୍ରୀ କହିଛନ୍ତି, ସେହି ସମୟରେ କଂଗ୍ରେସ ଆତଙ୍କବାଦୀଙ୍କ ଆଗରେ ଆତ୍ମସମର୍ପଣ କରିଥିଲା, ଯାହା ଦେଶର ସୁରକ୍ଷାକୁ ଦୁର୍ବଳ କରିଥିଲା। କିନ୍ତୁ ବର୍ତ୍ତମାନ ଭାରତର ନୂତନ ରାଷ୍ଟ୍ରୀୟ ସୁରକ୍ଷା ନୀତି ଅଧୀନରେ ଅପରେସନ ସିନ୍ଦୁର ମାଧ୍ୟମରେ ବିଶ୍ୱ ଭାରତର ନିର୍ଣ୍ଣୟକୁ ଦେଖିଛି। ଏ ଅପରେସନରେ କୌଣସି ବିଶ୍ୱ ନେତା ଭାରତକୁ ଅଟକିବାକୁ କହିନଥିଲେ। 190ଟି ଦେଶର ସମର୍ଥନ ମିଳିଥିଲା। ଏହା ସହିତ ପ୍ରଧାନମନ୍ତ୍ରୀ କଂଗ୍ରେସକୁ ପ୍ରଶ୍ନ କରିଛନ୍ତି, ମୁମ୍ବାଇ ଆକ୍ରମଣ ପରେ କାହିଁକି ସାମରିକ କାର୍ଯ୍ୟାନୁଷ୍ଠାନ କରାଯାଇନଥିଲା? ମୋଦି କହିଛନ୍ତି, ବରିଷ୍ଠ କଂଗ୍ରେସ ନେତା କହିଥିଲେ ସେନା ପାକିସ୍ତାନ ଉପରେ ଆକ୍ରମଣ କରିବାକୁ ପ୍ରସ୍ତୁତ ଥିଲେ, କିନ୍ତୁ ଅନ୍ୟ ଦେଶର ଚାପରେ ସରକାର ପାକିସ୍ତାନ ଉପରେ ଆକ୍ରମଣ କରିନଥିଲେ। ଗତ ମାସରେ ସିଙ୍ଗାପୁରରେ ସିଙ୍ଗର ଜୁବିନ ଗର୍ଗଙ୍କ ମୃତ୍ୟୁ ଘଟଣାରେ ଜୁବିନ ଗର୍ଗଙ୍କ ସମ୍ପର୍କୀୟ ଭାଇ ଏବଂ ଆସାମ ପୋଲିସର ଡିଏସ୍ପି ସନ୍ଦୀପନ ଗର୍ଗ ଗିରଫ। ମାମଲାରେ ଏହା ପଞ୍ଚମ ଗିରଫ। ଆମେ ସନ୍ଦୀପନ ଗର୍ଗଙ୍କୁ ଗିରଫ କରିଛୁ, ଏବେ ଆବଶ୍ୟକୀୟ ଆଇନଗତ ଔପଚାରିକତା ପୂରଣ କରୁଛୁ ବୋଲି ପୋଲିସର ସ୍ୱତନ୍ତ୍ର ମହାନିର୍ଦ୍ଦେଶକ ସିଆଇଡି ମୁନା ପ୍ରସାଦ ଗୁପ୍ତା ଗଣମାଧ୍ୟମକୁ କହିଛନ୍ତି। ସିଙ୍ଗାପୁରରେ ଜୁବିନ ପାଣିରେ ବୁଡ଼ି ମୃତ୍ୟୁବରଣ କରିଥିବା ଏହି ଅଭିଯୋଗରେ ଡିଏସ୍ପି ତଥା ସମ୍ପର୍କୀୟ ଭାଇ ସନ୍ଦୀପନ ଗର୍ଗ ତାଙ୍କ ସହିତ ଉପସ୍ଥିତ ଥିଲେ। ବରିଷ୍ଠ ପୁଲିସ ଅଧିକାରୀ କହିଛନ୍ତି, ପୁଲିସ ରିମାଣ୍ଡ ପାଇଁ ଆବେଦନ କରିବ। ଏହି ମାମଲାରେ ପୂର୍ବରୁ ଗିରଫ ହୋଇଥିବା ଅନ୍ୟ 4 ଜଣ ଏବେ ପୁଲିସ ହେଫାଜତରେ ଅଛନ୍ତି। ଜୁବିନ ଗର୍ଗଙ୍କ ପତ୍ନୀ ପୋଷ୍ଟମର୍ଟମ ରିପୋର୍ଟ ଗ୍ରହଣ କରିବାକୁ ମନା କରି କହିଥିଲେ, ଯଦି କେହି ଦୋଷୀ ତେବେ ସେମାନଙ୍କୁ କଠୋର ଦଣ୍ଡ ଦିଆଯିବା ଉଚିତ। ମୁଁ ତଦନ୍ତ ଦଳ ଉପରେ ବିଶ୍ୱାସ କରେ, ସେମାନେ ସତ୍ୟ କ'ଣ ବାହାର କରିବେ। ୟୁକ୍ରେନ୍ ସୈନ୍ୟଙ୍କ ଆଗରେ ଆତ୍ମସମର୍ପଣ କଲେ ଭାରତୀୟ ଯୁବକ। ପଢ଼ିବା ପାଇଁ ଯାଇଥିଲେ ରୁଷିଆ, କିନ୍ତୁ ସୈନ୍ୟ ବାହିନୀରେ ହେଲେ ସାମିଲ। ବର୍ତ୍ତମାନ ୟୁକ୍ରେନ୍ ସାମ୍ନାରେ ଆତ୍ମସମର୍ପଣ କରିଥିବା ଜଣାପଡ଼ିଛି। ଭାରତୀୟ ଯୁବକ ଜଣକ ହେଲେ 22 ବର୍ଷୀୟ ମାଜୋଟି ସାହିଲ ମହମ୍ମଦ ହୁସେନ। ସେ ଗୁଜରାଟର ବାସିନ୍ଦା। ପଢ଼ିବା ପାଇଁ ରୁଷିଆକୁ ଯାଇଥିଲେ। ତେବେ ତାଙ୍କର ଅନିଚ୍ଛା ସତ୍ତ୍ୱେ ସେ ରୁଷିଆ ସୈନ୍ୟ ବାହିନୀରେ ଗତ ଅକ୍ଟୋବର 1 ତାରିଖରେ ଯୋଗ ଦେଇଥିଲେ। ଏହାର ମାତ୍ର 3 ଦିନ ପରେ ସେ ୟୁକ୍ରେନ୍ ସାମ୍ନାରେ ଆତ୍ମସମର୍ପଣ କରିଥିଲେ। ହୁସେନ ପଢ଼ିବା ପାଇଁ ରୁଷିଆ ଯାଇଥିଲେ, ତେବେ ପରେ ସେ ଡ୍ରଗ୍ସ ମାମଲାରେ ଛନ୍ଦି ହୋଇଯାଇଥିଲେ। ଏଥିରେ ତାଙ୍କୁ 7 ବର୍ଷ କାରାଦଣ୍ଡାଦେଶ ହୋଇଥିଲା। ଜେଲ୍ରୁ ବର୍ତ୍ତିବା ପାଇଁ ସେ ସ୍ପେଶାଲ ମିଲିଟାରୀ ଅପରେସନରେ ଚୁକ୍ତି କରିଥିଲେ। ମାତ୍ର 16 ଦିନର ପ୍ରାଥମିକ ତାଲିମ ପରେ ତାଙ୍କୁ ଯୁଦ୍ଧ କ୍ଷେତ୍ରକୁ ପଠାଇ ଦିଆଯାଇଥିବା ସେ ଅଭିଯୋଗ କରିଛନ୍ତି। ଆଉ ଏହା ସହିତ ଉଦ୍ଧାର ପାଇଁ ସେ ଭାରତ ସରକାରଙ୍କୁ ନିବେଦନ କରିଛନ୍ତି। ଦିନିକିଆରେ ଅଧିନାୟକ ପଦ ଯିବା ପରେ ରୋହିତ ଶର୍ମାଙ୍କର ପ୍ରଥମ ପ୍ରତିକ୍ରିୟା ଚର୍ଚ୍ଚାରେ ରହିଛି। 2025 ଚାମ୍ପିୟନ୍ସ ଟ୍ରଫି ବିଜୟର ଶ୍ରେୟ ରାହୁଲ ଦ୍ରାବିଡ଼ଙ୍କୁ ଦେଇଛନ୍ତି ରୋହିତ।
ରୋହିତ କହିଛନ୍ତି, ଦ୍ରାବିଡ଼ଙ୍କ ମାର୍ଗଦର୍ଶନ ଏବଂ ରଣନୀତି ଦଳକୁ ନୂଆ ଉଚ୍ଚତାରେ ପହଞ୍ଚାଇଛି। ରୋହିତ ଓ ଦ୍ରାବିଡ଼ଙ୍କ ଯୋଡ଼ି ଭାରତୀୟ କ୍ରିକେଟରେ ଏକ ସ୍ମରଣୀୟ ଅଧ୍ୟାୟ ସୃଷ୍ଟି କରିଥିଲା। ରୋହିତ କହିଛନ୍ତି, ଏହା ଦଳ ପକ୍ଷରୁ ପ୍ରକୃତରେ ବହୁତ ଭଲ ଥିଲା ଏବଂ ମୋତେ ପରେ ଚାମ୍ପିୟନ୍ସ ଟ୍ରଫି ପାଇଁ ଯୋଜନା କରିବାରେ ସାହାଯ୍ୟ କରିଥିଲା। ରୋହିତ ଆଗାମୀ ଅଷ୍ଟ୍ରେଲିଆ ଗସ୍ତ ନେଇ ମଧ୍ୟ ମତ ରଖିଛନ୍ତି। କହିଛନ୍ତି, ଅଷ୍ଟ୍ରେଲିଆରେ ଦିନିକିଆ ଶୃଙ୍ଖଳା ଏକ ବଡ଼ ଚ୍ୟାଲେଞ୍ଜ, କିନ୍ତୁ ଭାରତ ପ୍ରସ୍ତୁତ। ଦ୍ରାବିଡ଼ଙ୍କ ସମୟରେ ଗଢ଼ା ଦଳୀୟ ଏକତା ଆଉ ରଣନୀତି ଏହି ଗସ୍ତରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ହେବ ବୋଲି ଆଶା ରଖିଛନ୍ତି ରୋହିତ। ଆଉ ଏହା ସହିତ ରୋହିତ ଦ୍ରାବିଡ଼ଙ୍କ ସହିତ ନିଜର ସମ୍ପର୍କକୁ ଅନନ୍ୟ ବୋଲି ବର୍ଣ୍ଣନା କରିଛନ୍ତି। ହେଲେ ଥରୁଟିଏ ବି ବର୍ତ୍ତମାନର କୋଚ୍ ଗୌତମ ଗମ୍ଭୀରଙ୍କର ନାଁ ନେଇନାହାନ୍ତି ରୋହିତ ଶର୍ମା। ସେପଟେ ରୋହିତ ଶର୍ମାଙ୍କର ଫିଟନେସ୍ ଏବେ ଚର୍ଚ୍ଚାରେ। ମାତ୍ର ଗୋଟିଏ ମାସ ଭିତରେ ପାଖାପାଖି 4ରୁ 5 ମାସ ବ୍ୟବଧାନରେ 20 କେଜି ଓଜନ ହ୍ରାସ କରିଛନ୍ତି ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ରୋହିତ ଶର୍ମା।